Hello student, welcome to our channel. ଜୟ ଜଗନ୍ନାଥ ପିଲାମାନେ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛ ପିଲାମାନେ ସମସ୍ତେ? ପଢ଼ାପଢ଼ି ଠିକଠାକ ଏକ ନମ୍ବର ଚାଲିଛି ବୋଧେ ପିଲାମାନଙ୍କର, କାହିଁକିନା ଭଲସେ କାହିଁକିନା ତୁମର ଆଗ୍ରହରୁ ଜଣାପଡ଼ୁଛି ପିଲାମାନେ, କାହିଁକିନା ଯେଉଁ ପ୍ରକାର ସବୁ ପିଲାମାନେ ଆମର ଦେଖୁଛନ୍ତି କଣ୍ଟିନ୍ୟୁ, ବହୁତ ଭଲ ଲାଗୁଛି। ତ ଆଜି ଚାଲ ପଢ଼ିବା କ୍ଲାସ୍ 12ର କରେଣ୍ଟ ଇଲେକ୍ଟ୍ରିସିଟି ଚାପ୍ଟରର। କେଉଁ ଚାପ୍ଟର ପଢ଼ୁଛନ୍ତି ଆମେ ବର୍ତ୍ତମାନ? କରେଣ୍ଟ ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିସିଟି କରେଣ୍ଟ ବି କହିପାରିବା ଆଉ କରେଣ୍ଟ ଇଲେକ୍ଟ୍ରିସିଟି। ତ ଆଜି ଦେଖିବା ପିଲାମାନେ relation between current and drift velocity, current and drift velocity. ତ ପିଲାମାନେ, ଗୋଟେ କଣ୍ଡକ୍ଟର ଅଛି ଆମର, ଗୋଟେ କଣ୍ଡକ୍ଟର ଅଛି XY, ଯାର ଲେନ୍ଥ ହେଲା L, area of cross section A, area of cross section କେତେ ଅଛି? A। So ସେଥିରେ ଆମେ କ'ଣ କଲେ? କରେଣ୍ଟ ସପ୍ଲାଇ ଦେଇଦେଲେ। ତ ଏପଟେ ପଜିଟିଭ ଟର୍ମିନାଲ, ନେଗେଟିଭ, ତ ଇଲେକ୍ଟ୍ରନ୍ ଗୁଡ଼ାକ ଡ୍ରିଫ୍ଟ ହେବେ ଆମର କୋଉ ଆଡ଼କୁ? ପଜିଟିଭ ଟର୍ମିନାଲ ଆଡ଼କୁ। ତ ଏବେ ଯଦି ଦେଖିବା A equal to କ'ଣ? ଲେଟ୍ A equals କ'ଣ? Area of cross section of conductor XY, L length of the conductor XY, XY ର length ନେଇଗଲେ। ତ ପିଲାମାନେ, let n numbers of electrons are in unit volume. ମାନେ ଏଇ ଯୋଉ କଣ୍ଡକ୍ଟର ଅଛି, ଏ କଣ୍ଡକ୍ଟରରେ ପର ଭଲ୍ୟୁମ୍ ଯଦି piece piece piece, total volume ଯେତିକି ଥିବ, ପିସ୍ ପିସ୍ ଯେତେ ଭଲ୍ୟୁମ୍ ଥିବ, ଗୋଟେ ପିସ୍ କରିଦେଲେ, ଗୋଟେ ୟୁନିଟ୍ ମାନେ ଗୋଟେ ୟୁନିଟ୍ର ଭଲ୍ୟୁମ୍କୁ କାଟିଦେଲେ ସେଥିରେ କେତେ ଇଲେକ୍ଟ୍ରନ୍ ପାଇବା? N numbers. ତ total volume of the conductor ଯଦି କାଢ଼ିବା, volume of the conductor, volume of conductor କ'ଣ ହେବ ପିଲାମାନେ? Area into length. ତ ତାର ସେ ଟୋଟାଲ ଭଲ୍ୟୁମ୍ରେ total electrons, total number of electron ଲେଖିଦେବା, ଚାର୍ଜ ଲେଖିପାରିନାହାନ୍ତି, total number of electrons in volume. ତ ଗୋଟେରେ କେତେ ଅଛି? N। Total volume A L, N A L। ତ ଏବେ କ'ଣ ଦେଖିବା? Total charge in the conductor, quantization of charge ପକେଇଦବା। ତ କ'ଣ? Q equal to plus R minus N E। ତ ଏଇଠି N କେତେ? ନମ୍ବର ଅଫ ଇଲେକ୍ଟ୍ରନ୍ କେତେ? N into A L, N A L। କ'ଣ ଚାର୍ଜ ଅଛି? N A L E। ତ ଆମେ ଜାଣିଛନ୍ତି, ତ ଆମେ ଆଉ ଗୋଟେ ଜାଣିଛନ୍ତି ପିଲାମାନେ, ଏ ତ ଏଇ VD ନେଇଗଲେ potential difference of drift velocity. ତ ଡ୍ରିଫ୍ଟ ଭେଲୋସିଟି ନେଲେ ଆମେ କ'ଣ ଜାଣିଛନ୍ତି? Drift VD equal to drift velocity of electron ଯଦି ନେଲେ, ତ ଆମେ କ'ଣ ଜାଣିଛନ୍ତି ପିଲାମାନେ? Velocity equal to displacement by time. କେତେ ଟାଇମ୍ ଲାଗୁଛି ଯଦି ଆମେ କାଢ଼ିବା, କ'ଣ ହବ? ଡିସପ୍ଲେସମେଣ୍ଟ ବାଇ ଭେଲୋସିଟି, ଯେଉଁଟାକି ଆମେ VD ନେଉଛନ୍ତି। ତ ଡିସପ୍ଲେସମେଣ୍ଟ ସେ କେତିକି ହେବ? ଲେନ୍ଥ L, କାହିଁକିନା ଏଇଠୁ ଏତିକି ହିଁ ତ କରିବ, ଲେନ୍ଥ L ଅଛି, L by VD। T ମିଳିଗଲା ମୋତେ। ତ also know, ଆମେ କ'ଣ ଜାଣିଛନ୍ତି? Current I equal to charge, current equal to charge by time। ତ ଚାର୍ଜ କେତେ ଅଛି ପିଲାମାନେ? ଆମେ ଯଦି ଏଇଟା ଲେଖିବା, ଆଉ ଟିକେ ସର୍ଟ ଲେଖିଲା, I equal to Q by T। ତ Q କେତେ ଆସିଲା? Implies I is equals କ'ଣ? Q କେତେ ଆସିଲା? N A L E। T କେତେ ଆସିଲା? L Y V D। L L କଟିଗଲା, ତ ଏଇଟା ଉଲ୍ଟିଗଲା, ଏଇଟା କ'ଣ ହବ? N A E V D। ତ କ'ଣ? I is equal to A N E V D। ଏଇଟା ଆମେ ଲେଖିପାରିବା, I is equal to A N E V D। Relation କ'ଣ ହେଲା? The current is directly proportional to drift velocity। କ'ଣ ଲେଖିବା? Current is directly proportional to the drift velocity of electrons in conductor। ଲେଖିନିଅ। ତ ଲେଖ ପିଲାମାନେ, ନେକ୍ସଟ ଟପିକ୍। ଯେଉଁମାନେ ଲେଖିପାରୁନ, ପଜ୍ କରି ଲେଖିବ। ନେକ୍ସଟ ଟପିକ୍ ଯାଉଛି, କାହିଁକିନା ସମୟର ଅଭାବ। ବହୁତ ସାରା 11 ପିଲାମାନେ ବି ଆସିଗଲେ, ସେମାନଙ୍କ ବି ଭିଡ଼ିଓ ସୁଟିଂ କରିବାକୁ ପଡ଼ୁଛି। ତମର ଟିକେ କୋଶ୍ଚିନ୍ ପ୍ୟାଟର୍ନ ବି ଚେଞ୍ଜ ହେଇଯାଇଛି, ସେଇ ସୁଟିଂଟା ବି କରିଦିଆଯାଇଥିଲା, କରିଦେଲି। ତ ବହୁତ ସମୟ ଅଭାବ ଅଛି। ତ ଏବେ ଯିବା ନେକ୍ସଟ ଟପିକ୍। ତ ନେକ୍ସଟ ଟପିକ୍ ଦେଖିବା ପିଲାମାନେ, ମୋବିଲିଟି ଅଫ୍ ଚାର୍ଜ। କ'ଣ ଦେଖିବା? Mobility of charge, mobility of charge ଦେଖିବା, ଯେଉଁଟାକୁ ଆମେ ସିମ୍ବଲାଇଜ୍ କରୁଛନ୍ତି, ଟିକେ ବୋଲ୍ଡ ଲେଟର କରିବା, ମ୍ୟୁ ହେଲା। ତ ମୋବିଲିଟି ଅଫ୍ ଚାର୍ଜ କ'ଣ? ତ ଗୋଟେ କରେଣ୍ଟ କ୍ୟାରିଂ କଣ୍ଡକ୍ଟରରେ ଯେତେବେଳେ ଆମେ କରେଣ୍ଟ ଆପ୍ଲାଏ କରୁଛନ୍ତି, ସିଏ କ'ଣ ଡ୍ରିଫ୍ଟ ଭେଲୋସିଟି ଗେନ୍ କରୁଛି। କାହା ଦ୍ୱାରା? ଇଲେକ୍ଟ୍ରୋନ୍ ଦ୍ୱାରା। କାହା ଦ୍ୱାରା କରୁଛି? ଇଲେକ୍ଟ୍ରୋନ୍ ଦ୍ୱାରା। ତ କେତେ ଡ୍ରିଫ୍ଟ ଭେଲୋସିଟି ହେଲା, କେତେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଯୋଗୁଁ, ମାନେ କେତେ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ ଯୋଗୁଁ, ସେଇଟାକୁ କହୁଛନ୍ତି ଆମେମାନେ କ'ଣ? Mobility of the charge. ତ କ'ଣ? The amount of average drift velocity, the amount of average velocity, average velocity କ'ଣ ସେଟା କୋଉଟା ଆମେ ଡ୍ରିଫ୍ଟ ଭେଲୋସିଟି କହୁଛନ୍ତି ସେଟାକୁ। Drift velocity amount, the average velocity, drift velocity with which the electrons get drifted towards the positive potential, towards the positive potential, ମାନେ negative positive potential, and in conductor with application of, with conductor under application of electric field, electric field. କେତେ କରେଣ୍ଟ ଦେବାରୁ କେତେ ଡ୍ରିଫ୍ଟ ଭେଲୋସିଟି। ତ ଆମେ ଆଉ ସର୍ଟରେ ମନେ ରଖିବା, କ'ଣ ଦେଖିବା? ଏଭରେଜ ଏଇଟା ଅର୍ରେ ହେଲା, average velocity of electrons for applied Electric field, for applied electric field. ତ ଆମେ ଯଦି ଏଟା ଲେଖିବା, ତ ଏଠି ମାର୍କର ଟିକେ ଚେଞ୍ଜ କରିଦେବା, ଦେଖାଯିବନି ବୋଧେ। ତ କ'ଣ mobility of charge is equals, mobility of charge is equals କ'ଣ? Drift velocity by electric field. ତ କ'ଣ mu equals to VD by E, mu equal to VD by E। ଯଦି ପିଲାମାନେ ଆର ୟୁନିଟ୍ କାଢ଼ିବା କ'ଣ ହେବ ଦେଖିଲ, ଆର ୟୁନିଟ୍ SI unit ଦେଖିବା ତ କ'ଣ, ତ SI unit ଦେଖିଲେ ମିଟର ପର ସେକେଣ୍ଡ ହେଲା ଡ୍ରିଫ୍ଟ ଭେଲୋସିଟିର, ଆର କ'ଣ newton per coulomb, newton per coulomb। ତ ଏଇଟା କ'ଣ ଲେଖିପାରିବା ଆମେ? ତ କ'ଣ ଲେଖିପାରିବା? Meter coulomb by newton second। କାହିଁକି ମିଟର ବାଇ ଏଇଟା ଡିଭାଇଡେଡ୍ ବାଇ ନ୍ୟୁଟନ୍ ପର କୁଲମ୍, ଏ ଓଲଟି ଯିବ, ତ meter coulomb by newton second ଲେଖିପାରିବା। ଯଦି CGS unit ଦେଖିବା କ'ଣ ହେବ? ତ ମିଟର କ'ଣ ସେଣ୍ଟିମିଟର ସେକେଣ୍ଡର ସେକେଣ୍ଡ ଇନଭର୍ସ ବାଇ ନ୍ୟୁଟନର ଡାଇନ୍, ତ ଷ୍ଟ୍ରେଟ୍ କୁଲମ୍ ଇନଭର୍ସ ହେଲା। ତ ଏଇଟା ଲେଖିପାରିବା। ଯଦି ଆର କ'ଣ ଡାଇମେନସନ୍ ଫର୍ମୁଲା ଦେଖିବା, ଡାଇମେନସନ୍ସ ଅଫ୍, ତ କ'ଣ m to the power 0, m to the power, sorry, m to the power minus 1, L to the power 0, T to the power 2, T to the power 2, A to the power minus 1, R dimension formula ଲେଖିନିଅ ପିଲାମାନେ। ତ ମୁଁ ଆଶା କରୁଛି ପିଲାମାନେ ତମେ ବୁଝିପାରୁଥିବ ଆଉ ଲେଖୁଥାଅ। ତ ଏମିତି ଆମର କଣ୍ଟିନ୍ୟୁ ଚାଲିବ, ସବୁ ଭିଡ଼ିଓ ଅପଲୋଡ଼ ହେବ। Thank you, have a nice day. ତୁମ ସାଙ୍ଗମାନଙ୍କ ସହିତ କ'ଣ ସେୟାର କର, ସବସ୍କ୍ରାଇବ୍ କର। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ କ'ଣ ସବସ୍କ୍ରାଇବ୍ କର ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଏଇଟା ଆକ୍ଚୁଆଲି ଫ୍ରି ଅଫ୍ କଷ୍ଟ, କେହି ବି ଆମେ ପେ କରିବାନି କି କ'ଣ ତୁମେମାନେ ପେ କରିବନି। ମୁଁ ଫ୍ରି ଅଫ୍ କଷ୍ଟଲି ପୁରା ପୁରା କୋଶ୍ଚିନ୍ ପ୍ୟାଟର୍ନ ଅନୁସାରେ କରିବ। Thank you and have a nice day, good journey of your life and good journey of your future.